ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଜଣେ ଦିଦିଙ୍କ ଅନୁରୋଧ କ୍ରମେ ଗୋଟେ ଭିଡ଼ିଓ ନେଇ ଆସିଛି BDSP ମାନଙ୍କ ବାବଦରେ। ଆସନ୍ତୁ ଜାଣିବା BDSP କ'ଣ।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ତ ଆପଣ ଦେଖିପାରିବେ, BDSPର ଫୁଲ୍ ଫର୍ମ ହେଉଛି ବିଜନେସ୍ ଡେଭଲପମେଣ୍ଟ ସପୋର୍ଟ ପ୍ରୋଭାଇଡ଼ର। ତାମାନେ ବିଜନେସ୍ ବା ବ୍ୟବସାୟକୁ ବିକାଶ କରିବା ନିମନ୍ତେ ଯିଏ ସପୋର୍ଟ ବା ସାହାଯ୍ୟ ପ୍ରଦାନ କରିବେ। BDSP ମାନେ ମଧ୍ୟ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କ ଭିତରେ ଅନ୍ତର୍ଭୁକ୍ତ। ତାଙ୍କର ସବୁ କାମ ବିଜନେସ୍ ବା ବ୍ୟବସାୟ ରିଲେଟେଡ଼୍ ହୋଇଥାଏ। ତ ଆସନ୍ତୁ ଜାଣିନେବା BDSP ମାନଙ୍କର ସବୁ ରୋଲ୍ କ'ଣ। ତ ଆପଣମାନେ ଏଠି ଦେଖିପାରିବେ, role of BDSP. The BDSP shall work as a cadre of OSF. ମାନେ ଆପଣଙ୍କର BDSP cadre ହିସାବରେ କାମ କରିବେ OSFର। OSF ମାନେ ହେଉଛି ୱାନ୍ ଷ୍ଟପ୍ ଫେସିଲିଟି। ସେଇଟା ଗୋଟେ ପ୍ରୋଗ୍ରାମ, ଗୋଟେ ସ୍କିମ୍, ଯେଠିକି ରୁରାଲ ଲେଭେଲରେ ଯେଉଁ ଏଣ୍ଟରପ୍ରାଇଜ୍ ଅଛନ୍ତି, ବିଜନେସ୍ ଅଛନ୍ତି, ତାଙ୍କୁ ସପୋର୍ଟ ପ୍ରୋଭାଇଡ଼ କରିବା ଲାଗି ଏଇଟା ଗୋଟେ ସ୍କିମ୍। ତ ସେଇଠି BDSF କାମ କରିବେ, BDSP, ସରି, BDSP ସେଇଠି କାମ କରିବେ। ତ ତାଙ୍କର ମ୍ୟୁଚୁଆଲି ତାଙ୍କର ଗୋଟେ ଡେଫିନାଇଟ୍ ପିରିୟଡ଼ ରହିବ କାମରେ ତାଙ୍କର, ସେତିକି ଦିନ ସେମାନେ କାମ କରିବେ। ଏଣ୍ଡ ତାଙ୍କର କିଛି ଆକ୍ଟିଭିଟି ସବୁ ରହିଛି। ପ୍ରଥମ ଆକ୍ଟିଭିଟି ଆପଣ ଦେଖିପାରିବେ ପ୍ଲାନିଂ। ତାଙ୍କର ପ୍ଲାନିଂ ସବୁ ସେମାନେ କରିକି ଛୋଟ ଛୋଟ ବିଜନେସମ୍ୟାନକୁ ଦେବେ ତାଙ୍କ ଗ୍ରୋଥ୍ ପାଇଁ। ତ କ'ଣ କ'ଣ ପ୍ଲାନିଂ ରହିବ ସବୁ, ଫାଷ୍ଟ is ସେମାନେ ସର୍ଭେ କରିବେ, ବେସ୍ ଲାଇନ୍ ସର୍ଭେ କରିବେ। ଦେନ୍ ଏନାଲିସିସ୍ କରିକି ତାଙ୍କର କ'ଣ କ'ଣ ସବୁ କମି ଅଛି କି କ'ଣ କ'ଣ ସୁଧାରା ଯାଇପାରିବ, ସେଇଟା ସବୁର ବେଞ୍ଚମାର୍କ ସବୁ ତାଙ୍କର ଷ୍ଟଡ଼ି ହେବ। ଦେନ୍ ଗୋଟେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବନେଇବେ ସେମାନେ, ସବମିଟ୍ କରିବା ଲାଗି ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବନେଇବେ। ଦେନ୍ ଆପଣଙ୍କର ରହିଲା CBO training। Training ଦେବେ SHG ବା VO orientation, enterprise ପ୍ରମୋସନରେ, ଏଣ୍ଟରପ୍ରାଇଜ୍ ଆପଣଙ୍କର ବିଜନେସ୍ ପ୍ରମୋସନ୍ ପାଇଁ ଓରିଏଣ୍ଟେସନ୍ର ଟ୍ରେନିଂ ଦେବେ। ଦେନ୍ SHG, VO, CLF, BLF training ଦେବେ on NRETP, OSF or growth nano enterprise promotion, ମାନେ ଆପଣଙ୍କର ଛୋଟ ଏଣ୍ଟରପ୍ରାଇଜ୍ ପ୍ରମୋସନ୍ ରିଲେଟେଡ଼୍ ସବୁ ଟ୍ରେନିଂ ଦେବେ। ଦେନ୍ OSF MC training on NRETP NF, ଏଇ ବାବଦରେ ଟ୍ରେନିଂ ଦେବେ। ଏଇଟା ସବୁ ଟ୍ରେନିଂ ରିଲେଟେଡ଼୍ ଆପଣଙ୍କର ଜିନିଷ। ଦେନ୍ ଏଇଠି ଆପଣଙ୍କର ଆସିଲା ଆପଣଙ୍କର ମେନ୍ କାମ। ଯଦି ଏଇଠି ଆପଣ ଦେଖିପାରିବେ, ସର୍ଭିସେସ୍ ଟୁ ଏଣ୍ଟରପ୍ରିନର, ଆପଣଙ୍କର ଯେଉଁ ବିଜନେସ୍ ଯିଏ କରୁଛନ୍ତି ତାଙ୍କ ପାଇଁ ଆପଣ କ'ଣ କ'ଣ ସବୁ କରିବେ। ପ୍ରଥମେ ହେଉଛି business ideation and conceptualization for growth। ଆପଣଙ୍କର ବିଜନେସ୍ର ଗ୍ରୋଥ୍ ପାଇଁ ଆପଣ ଆଇଡ଼ିଆ ସବୁ ଦେବେ, କନସେପ୍ଟ ସବୁ ଦେବେ। Hand holding support to initiate and grow business। ଆପଣ ପୁରା ଯାଇକି ତାଙ୍କୁ ଗ୍ରାଉଣ୍ଡ ଲେଭେଲରେ ତାଙ୍କୁ ସପୋର୍ଟ କରିବେ ଇନିସିଏଟ୍ କରତେ ଆଉ ବିଜନେସ୍କୁ ତାଙ୍କର ଗ୍ରୋ କରତେ। ତାଙ୍କୁ ମୋଟିଭେସନ୍ ଦେବେ, ତାଙ୍କୁ ଓରିଏଣ୍ଟେସନ୍ ସବୁ କରିବେ, ତାଙ୍କୁ କହିବେ ସବୁ କ'ଣ କ'ଣ ସବୁ କରିବାର ଅଛି, ସେଇଟା ସବୁ ଏଣ୍ଟରପ୍ରିନରକୁ କହିବେ। ଦେନ୍ ଆପଣଙ୍କର ଏଇଠି ଅଛି କଣ୍ଡକ୍ଟିଂ ଭାଇବିଲିଟି ଆସେସମେଣ୍ଟ। ଆପଣ ଆସେସମେଣ୍ଟ ଟାଇମ୍ ଟୁ ଟାଇମ୍ କରାଇବେ, ବିଜନେସ୍ ପ୍ଲାନ୍ ବି ବନେଇବେ ସବୁ ଗ୍ରୋଥ୍ ପାଇଁ। ଦେନ୍ ଆପଣଙ୍କର specifying loan requirement, repayment duration and repayment schedule। ଆପଣଙ୍କର ଲୋନ୍ ରିକ୍ୱାରମେଣ୍ଟ ଯାହା ବି ସେଇଟାକୁ ଦେଖେଇବେ, ତାଙ୍କୁ କରେଇଦେବେ, ତାଙ୍କୁ ରିପେମେଣ୍ଟ କରେଇଦେବେ ସବୁ, ସେଇଟା ସବୁ ଆପଣ ଚେକ୍ କରିବେ। ଦେନ୍ ଆପଣଙ୍କର ଏଇଠି ଅଛି facilitating setting up, running and growing an enterprise। Enterprise ଗୋଟେ ବିଜନେସ୍ ଗୋଟେ ଚାଲିବା ପାଇଁ ତାଙ୍କର ଫାଷ୍ଟ ତାଙ୍କ ସେଟଅପ୍ କରେଇତେ ପଡ଼େ। ତ ସେଇ ସେଟଅପ୍ ଆପଣ କରେଇଦେବେ ତାଙ୍କୁ, ସେମାନେ କେମିତି ଆଗକୁ ବଢ଼ିବେ, ସେଇଟା ସବୁ ରିଲେଟେଡ଼୍ ଆପଣ ସବୁ ସେ ସବୁ କାମ କରିବେ। ଦେନ୍ ଆପଣଙ୍କର viability of enterprise, break even analysis। ଗୋଟେ ବ୍ରେକ୍ ଇଭେନ୍ ଥାଏ, ମାନେ ଯେଠିକି ମାନେ ତା ଆପଣଙ୍କର ଦେଖନ୍ତୁ, ଗୋଟେ ହେଉଛି ଇନଭେଷ୍ଟମେଣ୍ଟ, ଦେନ୍ ଆପଣଙ୍କର ଯାହା ପ୍ରଫିଟ୍ ଆସିବ। ତ ଯେତେବେଳେ ଆପଣଙ୍କ ପ୍ରଫିଟ୍ ଆସିବ, ବ୍ରେକ୍ ଇଭେନ୍ ହେଇଯିବ, ସେତେବେଳେ ପର୍ଯ୍ୟନ୍ତ ଆପଣ ସବୁକିଛି ଆପଣ ଚେକ୍ କରିବେ, ତାଙ୍କୁ ଆଇଡ଼ିଆ ଦେବେ, ତାଙ୍କୁ ପୁରା ଏକଦମ ଗ୍ରାଉଣ୍ଡ ଲେଭେଲ୍ ପର୍ଯ୍ୟନ୍ତ ଆପଣ ସପୋର୍ଟ କରିବେ। ଦେନ୍ ଆପଣଙ୍କର ରହିଲା ଏକ୍ସପାନ୍ସନ୍ ପ୍ଲାନ୍ ଫର୍ ଏଣ୍ଟରପ୍ରାଇଜ୍। ଆପଣ ଏଣ୍ଟରପ୍ରାଇଜ୍ କେମିତି ବଢ଼ିବ, ଆଗକୁ ଆହୁରି ବେଶୀ ବେଶୀ ହେବ, ସେ ତା ପାଇଁ ଆପଣ ଏକ୍ସପାନ୍ସନ୍ ପ୍ଲାନ୍ ସବୁ ବନେଇବେ। Then multiple financing, market and business linkage। ଆପଣ କେମିତି ସେମାନେ ପଇସା କେମିତିକା ଫାଇନାନ୍ସ ପାଇଁ ଇଏ କରିପାରିବେ, ମାର୍କେଟରେ କେମିତି ଇଏ କରିପାରିବେ, ବିଜନେସ୍ କେମିତି ତାଙ୍କର ଲିଙ୍କ ହେବ, ବଢ଼ିବ, ସେଇ ରିଲେଟେଡ଼୍ ଆପଣ ସବୁ କରିବେ। ଏଣ୍ଟରପ୍ରିନର ତାଙ୍କୁ ଟ୍ରେନିଂ ମଧ୍ୟ ଦେବେ। Ensure necessary regulatory compliances such as Udyog Aadhaar, FSSAI, PAN, GST, ଏଇଆ ସବୁ ଆପଣ କରେଇଦେବେ। ଉଦ୍ୟୋଗ ଆଧାର ଗୋଟେ ଥାଏ, FSSAI ଗୋଟେ କୋଡ଼୍ ଗୋଟେ ଥାଏ, ପାନ୍ ନମ୍ବର, GST, ଏଇଆ ସବୁ ଆପଣ କରେଇଦେବେ।
Then linkage with schemes of other ministries and department। ବିଭିନ୍ନ ମିନିଷ୍ଟ୍ରିଜ୍ ଆଣ୍ଡ ଡିପାର୍ଟମେଣ୍ଟର ଯେଉଁ ସ୍କିମ୍ ଅଛି, ତାଙ୍କ ସହିତ ଲିଙ୍କେଜ୍ କରେଇଦେବେ। Ensure maintenance of financial book of record। ଆପଣ ଯେଉଁ ଫାଇନାନ୍ସିଆଲ ବୁକ୍ ଅଫ୍ ରେକର୍ଡ଼ ତାଙ୍କର ଅଛି, ତାର ମେଣ୍ଟେନାନ୍ସ କରାଇବେ। ତାଙ୍କ ବିଜନେସ୍ ପରଫର୍ମାନ୍ସକୁ ଟ୍ରାକ୍ କରାଇବେ। ଆପଣ ଗୋଟେ ବେଞ୍ଚମାର୍କ ସେଟ୍ କରିବେ ଯେ ଏତିକି ଆମେ କରିବା, ତ ସେଇ ତାକୁ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ସବୁ ଟ୍ରାକ୍ କରିବେ, ମେଣ୍ଟେନ୍ କରିବେ, ସବୁ କରିବେ। Then ensure enterprise follow government's protocols। ତ ଆପଣ ସେଇଟା ଏନସିଓର କରିବେ ଯେ ମାନେ ଆପଣଙ୍କର ଯେଉଁ ଏଣ୍ଟରପ୍ରାଇଜ୍ ଅଛି, ସେ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ପ୍ରୋଟୋକଲ୍ ଯାହାକି ଅଛି ଗ୍ରୁପ୍ ଏଣ୍ଟରପ୍ରାଇଜ୍ ମାନଙ୍କ ଲାଗି, ତାଙ୍କୁ ସେଇଟା ସବୁ ଫଲୋ କରୁଥିବେ। ସବୁ ଟ୍ରାନ୍ସପେରେନ୍ସି ଆଉ ସ୍ମୁଥ୍ ଅପରେସନ୍ ପାଇଁ ଆପଣ ସବୁ କିଛି ଚେକ୍ କରିବେ ଯେ ସେମାନେ ଗଭର୍ଣ୍ଣମେଣ୍ଟଙ୍କ ନିୟମ ପାଳନ କରୁଛନ୍ତି କି ନାହିଁ। Then facilitating insurance for the entrepreneur। ତ ଏଣ୍ଟରପ୍ରିନର ପାଇଁ ଆପଣ ଇନ୍ସୁରାନ୍ସ ବି ଫେସିଲିଟେଟ୍ କରିଦେବେ, ଇନ୍ସୁରାନ୍ସ କରିଦେବେ। Then periodic reporting of all financial MIS activity progress of the assigned territory। ଆପଣଙ୍କୁ ଯେଉଁ ଜାଗା ଦିଆହେଇଥିବ, ସେଇ ଭିତରେ ଆପଣ ଯାହା ବି ଆପଣଙ୍କର ସବୁ ଏଣ୍ଟରପ୍ରାଇଜ୍ ଅଛି, ସମସ୍ତଙ୍କର ଆପଣଙ୍କୁ ରିପୋର୍ଟ କରତେ ପଡ଼ିବ, ସବୁ ଫାଇନାନ୍ସିଆଲ MIS activity ସବୁ କେମିତି ସବୁ ଚାଲିଛି, ସେଇଆ ସବୁ ରିଲେଟେଡ଼୍। ଦେନ୍ ଆଉ ଯାହା ବି any other work is deemed fit for promotion of enterprise। ତ ଆଉ କୌଣସି ବି ୱାର୍କ ଯାହାକି ଆପଣଙ୍କର ଯେଉଁ ଏଣ୍ଟରପ୍ରାଇଜ୍ ତାର ମାନେ ବଢ଼ିବା ଲାଗି ଯାହା ବି ସବୁ ଦରକାର, ସେଇଟା ସବୁ ମଧ୍ୟ ଆପଣଙ୍କୁ କରାଇତେ ପଡ଼ିବ। ତ ଏଇଆ ଥିଲା ଆପଣଙ୍କର BDSP ମାନଙ୍କ ରୋଲ୍। ତ ଆସନ୍ତୁ ଏବେ ଦେଖିନେବା ତାଙ୍କର ସିଲେକ୍ସନ୍ ପାଇଁ କ୍ରାଇଟେରିଆ କ'ଣ କ'ଣ ସବୁ ରହିଛି। ତ ଆପଣମାନେ ଏଠି ଦେଖିପାରିବେ କ'ଣ ସବୁ କ୍ରାଇଟେରିଆ ସବୁ ରହିଛି। ପ୍ରଥମ criteria is shall be a woman and an SHG member। ଗୋଟେ ସ୍ତ୍ରୀ ଲୋକ ହେବା ଦରକାର ଆଣ୍ଡ SHG member ହିଁ ହେବା ଦରକାର। Shall be able to read and write Odia। Odia ପଢ଼ୁଥିବା ଲେଖୁଥିବା ଦରକାର। Shall be well conversed with local language or dialect। ଆପଣ ୱେଲ୍ କନଭର୍ସଡ ହେଇଥିବେ ଯେମିତି ଲୋକାଲ୍ ଲାଙ୍ଗୁଏଜ୍ କିମ୍ବା ଡାଇଲେକ୍ଟରେ, ଯାହା ବି ଲୋକାଲ୍ ଲାଙ୍ଗୁଏଜ୍ ଥିବ ଭଲସେ ଆପଣ କହିପାରୁଥିବେ। ଏଜ୍ ମିନିମମ୍ 18 ବର୍ଷ ହେଇଥିବା ଦରକାର। ଆପଣଙ୍କର ଏଇଟା ବଢ଼ିଯାଇଛି, 25 ବର୍ଷ ହେଇଯାଇଛି, 25ରୁ ଆପଣଙ୍କର ନିଆଯିବ। ଦେନ୍ ଆପଣଙ୍କର education qualification minimum intermediate 12 to +2 pass ହେଇଥିବା ଦରକାର। ଦେନ୍ ଡୋମିସାଇଲ୍ ଆପଣଙ୍କର ରହିବା ସେଇ ସେମ୍ ବ୍ଲକର ଆପଣ ରେସିଡେଣ୍ଟ ହେଇଥିବା ଦରକାର। ଦେନ୍ ଆପଣ ଏଠି ଦେଖିପାରିବେ କେଉଁ ବେସିସ୍ର ଆପଣଙ୍କର ୱେଟେଜ୍ ରହିବ ମାର୍କର, କେମିତିକା ମାର୍କ ଦିଆଯିବ ଆଣ୍ଡ କେମିତି ଆପଣଙ୍କର ସିଲେକ୍ସନ୍ ରହିଲା। ତ ପ୍ରଥମେ ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍ ଆଡ଼ୁ ଆପଣଙ୍କୁ ମାର୍କ ମିଳିବ। Then socio economic cum special category ଅନୁସାରେ ମାର୍କ ରହିବ। ଦେନ୍ ଏକ୍ସପିରିଏନ୍ସ ଆଡ଼ୁ ମାର୍କ ରହିବ। ତିନିଟି କ୍ୟାଟେଗୋରୀର ମାର୍କ ରହିକି ଆପଣଙ୍କର ଟୋଟାଲ୍ ୱେଟେଜ୍ ମାର୍କ 23ରୁ ଆପଣଙ୍କୁ ମାର୍କିଂ ମିଳିବ। ତାପରେ ଯାହାର ଅଧିକା ମାର୍କ ମିଳିବ, ସିଏ ମାନେ ସିଲେକ୍ଟ ହେବ। ତ ପ୍ରଥମେ ହେଉଛି non tribal sub plan blocks, ମାନେ ଆପଣଙ୍କର ଯେଉଁ ନନ୍ ଟ୍ରାଇବାଲ୍, ମାନେ ଟ୍ରାଇବାଲ୍ ଏରିଆ ନଥିବ, ନନ୍ ଟ୍ରାଇବାଲ୍ ଏରିଆ ହେଇଥିବ, ସେଇଠି କ'ଣ କ'ଣ ସବୁ ରହିଛି। +2, 12 କିମ୍ବା ଇଣ୍ଟରମିଡ଼ିଏଟ୍ ପାସ୍ ମାର୍କ ଯଦି ଆପଣଙ୍କର 33%ରୁ 60% ମାର୍କ ଥିବ, ତାହେଲେ ଆପଣଙ୍କୁ 5 ମାର୍କ ମିଳିବ। ଯଦି 60%ରୁ ଅଧିକା ଥିବ, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ଆଉ ଟ୍ରାଇବାଲ୍ ସବ୍ ପ୍ଲାନ୍ ବ୍ଲକରେ ଆଣ୍ଡ ଜିପିରେ ଯେଠି PVTG population ଅଛନ୍ତି, ସେଇଠି ଆପଣଙ୍କର +2 ପ୍ଲସ୍ 12 ଯଦି 33ରୁ 50% ରହିଥିବ, ଦେନ୍ 5 ମାର୍କ ମିଳିବ। ଆଉ 50%ରୁ ଯଦି ଏବଭ ମାର୍କ ଥିବ, ତାହେଲେ 10 ମାର୍କ ମିଳିବ। ସେଇଠି 60% ଥିଲା, ଏଠି 50%ରୁ ଏବଭ ହେଲେ 10 ମାର୍କ ମିଳିବ। ଦେନ୍ ଏଡ଼ିସନାଲ୍ କ୍ୱାଲିଫିକେସନ୍ ମାର୍କ ମଧ୍ୟ ରହିଛି। ଯଦି ଜଣେ +3 ଗ୍ରାଜୁଏସନ୍ କରିଥିବ, ତାକୁ ଏଡ଼ିସନାଲ୍ 2 ମାର୍କ ମିଳିବ। ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଥିବ, ଦେନ୍ ଅଲସୋ ଏଡ଼ିସନାଲ୍ 2 ମାର୍କ ମିଳିବ। ଯଦି ITI 2 ବର୍ଷ ଭୋକେସନାଲ୍ ଡିଗ୍ରୀ ଡିପ୍ଲୋମା ହେକା କରିଥିବ, ତାହେଲେ ଆପଣଙ୍କର ପୁଣି 2 ମାର୍କ ଏଡ଼ିସନାଲ୍ ମିଳିବ। Then socio economic cum special category, ଆପଣଙ୍କର ଯଦି applicant belonging to any one or more or all of the following categories, ଯଦି ପୁଅର୍ ହେଇଥିବେ କିମ୍ବା ଆପଣଙ୍କର EPVG ହେଇଥିବେ, ଆପଣଙ୍କର ରେସନ୍ କାର୍ଡ଼ ହୋଲ୍ଡର ହେଇଥିବେ, BPL ହେଇଥିବେ, ଆନୁଆଲ୍ ଇନକମ୍ 60,000 ଥିବ, SC, ST କିମ୍ବା ମାଇନରିଟି ହେଇଥିବେ, ଅର୍ଫାନ୍ ହେଇଥିବେ କିମ୍ବା PWD କିମ୍ବା PVTG ହେଇଥିବେ, ଯଦି ଏଇଆ ଭିତରୁ ଯେକୌଣସି ଗୋଟେ କିମ୍ବା ବେଶୀ କିମ୍ବା ସବୁକିଛି ଯଦି ହେଇଥିବେ, ତାହେଲେ ଆପଣଙ୍କୁ 3 ମାର୍କ ଏଡ଼ିସନାଲ୍ ମିଳିବ। ଦେନ୍ ଏକ୍ସପିରିଏନ୍ସ, ଯଦି BDSP position ପାଇଁ ଯଦି ଏକ୍ସପିରିଏନ୍ସ ଥିବ, CRP ହିସାବରେ, ଇଣ୍ଟରନାଲ୍ CRP, senior CRP ହିସାବରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଖାଲି CRP ନୁହେଁ, ଆପଣଙ୍କର ଦେଖିପାରିବେ CRP CM, MBK, bank Mitra for continuous 6 months ନେବ। ମାନେ ମୁଁ ଏଇଟା ବୁଝେଇ ଦେଉଛି ଆଉ ଥରେ। BDSP position ପାଇଁ ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ, ଇଣ୍ଟରନାଲ୍ ଆପଣ CRP ଥିବେ କିମ୍ବା ସିନିୟର CRP ଥିବେ, CRP CM ଥିବେ, MBK ଥିବେ, ବ୍ୟାଙ୍କ ମିତ୍ର ଥିବେ, 6 ମାସ ଧରିକି, ମିନିମମ୍ 6 ମାସ ଧରିକି ଯଦି ଆପଣ ଥିବେ, ତାହେଲେ ଆପଣଙ୍କୁ 4 ମାର୍କ ଏକ୍ସଟ୍ରା ମିଳିବ। ତ ଏଇଆ ହେଇକି ଆପଣଙ୍କ ଟୋଟାଲ୍ ମାର୍କରୁ ଆପଣଙ୍କୁ ମିଳିବ। ଯାହାର ଅଧିକା ମାର୍କ ରହିବ, ତାଙ୍କୁ ସିଲେକ୍ସନ୍ ହେବ। ତ ଏଇଆ ଥିଲା ଆପଣଙ୍କର BDSP ମାନଙ୍କ ଭିତରେ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍। ତ ମୁଁ ଆଗୁଆ କହିଦେଉଛି, ଏଇ ଯାହା ବି ଭିଡ଼ିଓରେ କୁହାହେଇଛି, ଏଇଟା 2022 ମସିହାରେ କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟେ ଲେଟର୍ ଅନୁସାରେ ଏଇସବୁ ଆପଣଙ୍କର ଇନଫର୍ମେସନ୍ ମୁଁ ଦେଇଛି।
ତ ତାହା ଚେଞ୍ଜ ବି ହୋଇପାରେ। ଏତେ ପର୍ଯ୍ୟନ୍ତ ନୂଆ କୌଣସି ଚିଠି ଆସିନାହିଁ। ଯେତେବେଳେ ଗୋଟେ ଜାଗାରେ BDSP ପାଇଁ ଆସିବ, ଯେତେବେଳେ ଫର୍ମ ବାହାରିବ, ଯେତେବେଳେ ନୂଆ କିଛି ଆସିବ, ସେତେବେଳେ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣେଇଦେବି। ତ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ସବୁ ଇନଫର୍ମେସନ୍ ଅପଡ଼େଟ୍ ପାଇଁ। ତ ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ଧନ୍ୟବାଦ।